ଏନ୍ସିପି ବନାମ ଏନ୍ସିପି, ପାୱାର ପରିବାରରେ ପାୱାର ଲଢ଼େଇ। ଏନ୍ସିପି ବସ୍ କିଏ, ଶରଦ ପାୱାର ନା ବିଦ୍ରୋହୀ ପୁତୁରା ଅଜିତ ପାୱାର? ଦୁଇ ଗୋଷ୍ଠୀର ପୃଥକ ପୃଥକ ବୈଠକ। 29 ବିଧାୟକଙ୍କ ଶକ୍ତି ଦେଖାଇଲେ ଅଜିତ ପାୱାର। ଶରଦଙ୍କ ବୈଠକରେ 13 ବିଧାୟକ। ତେବେ ଅଜିତ ଦାବି କରିଛନ୍ତି ତାଙ୍କ ସପକ୍ଷରେ 42 ବିଧାୟକ ଅଛନ୍ତି। ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ କିଛି ବିଧାୟକ କୌଣସି ଦଳର ବୈଠକକୁ ଆସିନଥିଲେ। ଶକ୍ତି ପ୍ରଦର୍ଶନରେ ଭାରି ପଡ଼ିବା ପରେ ଦଳ ଆମର ବୋଲି ଦାବି କରିଛନ୍ତି ଅଜିତ ପାୱାର। ଦଳର ନାଁ ଓ ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କକା ଶରଦ ପାୱାରଙ୍କ ଆଶୀର୍ବାଦ ମାଗିବା ସହିତ ତାଙ୍କୁ ଅବସର ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ବୟସ 83 ବର୍ଷ ହେଲାଣି, ଆଉ କେବେ ଅବସର ନେବେ ବୋଲି ପ୍ରଶ୍ନ କରିଛନ୍ତି। ଏଲ୍କେ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କ ଉଦାହରଣ ଦେଇଛନ୍ତି ସେ। ଦାଦା ମୋତେ ଭିଲାନ ଭଳି ଚିତ୍ରିତ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଏବେ ବି ଗଭୀର ସମ୍ମାନ କରୁଛି ବୋଲି ଅଜିତ ପାୱାର କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ 5 ଥର ଶପଥ ଗ୍ରହଣ କରିସାରିଲେଣି ଅଜିତ ପାୱାର। ଦିନେ ନା ଦିନେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ସେପଟେ ଶରଦ ପାୱାରଙ୍କ ଅନୁଗତ ଅନିଲ ଦେଶମୁଖ କହିଛନ୍ତି, 82 साल का शेर अभी भी जिंदा है। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଏ ପ୍ରସଙ୍ଗରେ। ଆଶୁତୋଷ, ଏ ସଂଖ୍ୟା ଖେଳରେ ତ ଅଜିତ ପାୱାର ଆଗରେ ଅଛନ୍ତି, ଆମେ ଦେଖିଲେ ଚିତ୍ର। କଥା ହେଉଛି ଆଗକୁ ଦଳର ଚିହ୍ନ, ଅସ୍ତିତ୍ୱ ଆକୁ ନେଇକି ଅଜିତ ଏବଂ ଶରଦଙ୍କ ମଧ୍ୟରେ କେମିତି ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି? କେତେ ଜଟିଳ ହେବ ସ୍ଥିତି ଆଗକୁ?
ଦେଖନ୍ତୁ, ଯୋଉଭଳି ଭାବରେ ପ୍ରିୟରଞ୍ଜନ ଆପଣ କହିଲେ, ଆଜି ଯେଭଳି ଭାବରେ ଦୁଇ ଗ୍ରୁପର ଆଜି ମିଟିଂ ହେଲା, ଅଜିତ ପାୱାର ଗୋଟେ ଗ୍ରୁପର ମିଟିଂ କଲେ, ସେଥିରେ 28 ବିଧାୟକ ନିଶ୍ଚିତ ଭାବରେ ଯୋଗ ଦେଇଥିଲେ ବା ଏକରେ ଶରଦ ପାୱାରଙ୍କ ଗ୍ରୁପ ମଧ୍ୟ ଗୋଟେ ମିଟିଂ କରିଥିଲା, ଯୋଉଥିରେ କି 14 ଜଣ ବିଧାୟକ ଯୋଗ ଦେଇଥିଲେ। ୟା ପରେ ନିଶ୍ଚିତ ଭାବରେ ଲଢେଇ ଆରମ୍ଭ ହବ ଇଲେକ୍ସନ କମିଶନରେ। ତାପରେ ଯେତେବେଳେ ସିମ୍ବଲ ପାଇଁ ଏବଂ ନାଁ ପାଇଁ ଲଢେଇ ଚାଲିବ। ଶରଦ ପାୱାର ତାଙ୍କ ଭାଷଣରେ ଆଜି କହିଛନ୍ତି ଯେ ମୁଁ ମୋର ପାର୍ଟିର ସତ୍ତା ନିଶ୍ଚିତ ଭାବରେ ବଜାୟ ରଖିବି, ଗୋଟିଏ ଓଳି ଖାଇବି, କିନ୍ତୁ ପ୍ରତିଟି କନଷ୍ଟିଚୁଏନ୍ସି ଯିବି ଏବଂ ଲୋକଙ୍କୁ ପୁଣି ଏନସିପି ସମର୍ଥନରେ ଆଣିବି। ମୁଁ ନିଶ୍ଚିତ ଭାବରେ ବୁଢା ଶେର ହେଇନାହିଁ। ତାରି ଭିତରେ ନିଶ୍ଚିତ ଭାବରେ ଗୋଟିଏ ସୂଚନା ଦେଇପାରେ, କାଲି ସକାଳୁ ଦିଲ୍ଲୀ ପହଞ୍ଚୁଛନ୍ତି ଶରଦ ପାୱାର। କାଲି ଦିନ 3ଟା ବେଳେ ଏନସିପିର ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅଛି, ଏଠି ତାର ଏନସିପିର ଯୋଉ ଅଫିସ ଅଛି, ସେ ଅଫିସରେ ବୈଠକରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମନ୍ତ୍ରିତ କରାଯାଇଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ନିଶ୍ଚିତ ଭାବରେ କାଲି ଅଛି ବୈଠକ ଦିଲ୍ଲୀରେ। ୟାରି ଭିତରେ ଅଜିତ ପାୱାର ନିଶ୍ଚିତ ଭାବରେ କହିଛନ୍ତି ଯେ ମୁଁ ତାଙ୍କୁ ଏବେ ବି ନେତା ମାନୁଛି, ସିଏ ମୋର ଗୁରୁ ଭଳି, କାରଣ ସେ ତାଙ୍କର ପୁତୁରା ହେବେ ଅଜିତ ପାୱାର। ଏବଂ ଅଜିତ ପାୱାର କହିଛନ୍ତି ତାଙ୍କୁ 82 ବର୍ଷ ହେଇଗଲାଣି, ସେ ବର୍ତ୍ତମାନ ଆଉ କେବେ ରାଜନୀତି ଛାଡିବେ, ଆମକୁ ଦିଅନ୍ତୁ ସୁଯୋଗ। ସେଇ ହିସାବରେ ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ ମଧ୍ୟ ତାଙ୍କ ବୈଠକରେ କହିଛନ୍ତି ଯେ ବର୍ଷଟା, age is just a number, 82 ବର୍ଷଟା ବଡ କଥା ନୁହଁ। ଏ ବୟସରେ ତାଙ୍କଠୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଫାରୁକ ଅବଦୁଲ୍ଲା ହୁଅନ୍ତୁ ବା ଅମିତାଭ ବଚ୍ଚନ ହୁଅନ୍ତୁ ବା ଅଲଗା ଅଲଗା ୱାର୍ଲଡର ପର୍ସନାଲିଟି ମାନଙ୍କର ନାଁ ନେଇ ଉଦାହରଣ ଦେଇ ସେମାନେ କହିଲେ ସିଏ ବର୍ତ୍ତମାନ ବି କାର୍ଯ୍ୟକ୍ଷମ ଅଛନ୍ତି ଏବଂ ଶେର କଭି ମରତା ନାହିଁ, ସୁପ୍ରିୟା ସୁଲେ କହିଲେ। ସେଇ କଥାଟାକୁ ତାଙ୍କ ଦଳର ଅଲଗା ପାର୍ଟିର ମେମ୍ବର ମାନେ ମଧ୍ୟ କହିଲେ। ୟାର ଭିତରେ ଆମେ ଯଦି ବୈଠକ କଥା ଦେଖିବା, ବୈଠକ ନିଶ୍ଚିତ ଭାବରେ ସରିଛି। ଯୋଉଭଳି ଭାବରେ ଶରଦ ପାୱାର କହିଛନ୍ତି କିଛି ସମୟ ପୂର୍ବରୁ ଯେ ଇନ୍ଦିରା ଗାନ୍ଧୀଙ୍କର ବିରୁଦ୍ଧରେ ଯୋଉଭଳି ଭାବରେ ଏମର୍ଜେନ୍ସି ପରେ ଗୋଟେ ରହିଥିଲା ଜାଗରଣ ପୁରା ଦେଶ ଭରରେ, ସେଇଭଳି ଭାବରେ ବର୍ତ୍ତମାନ ବିଜେପିର ସ୍ଥିତି ମଧ୍ୟ ଆସିଛି। ତାରି ଭିତରେ ଏମାନଙ୍କୁ ନିଶ୍ଚିତ ଭାବରେ ସିଏ ଯୋଉ ତାଙ୍କର ଗାଟଜାଟ, ଯୋଉ ଅଜିତ ପାୱାର ଯୋଉଭଳି ଭାବରେ ଯାଇ ଡେପୁଟି ଚିଫ ମିନିଷ୍ଟର ହେଇଛନ୍ତି, ସେଟାକୁ ସେ ଘୋର ନିନ୍ଦା କରିଛନ୍ତି ଏବଂ ତାଙ୍କ ପଛରେ ଛୁରାଘାତ ବୋଲି କହିଛନ୍ତି। ବର୍ତ୍ତମାନ ଅସଲି ଲଢେଇ ହବ ଇଲେକ୍ସନ କମିଶନକୁ। ପିଟିସନ ଅଲରେଡି ଯାଇସାରିଲାଣି ଜୟନ୍ତ ପଟେଲଙ୍କ ତରଫରୁ, ଯିଏକି ଶରଦ ପାୱାରଙ୍କ ଗ୍ରୁପର। ସେମାନେ ଏଇ ବିଧାୟକ ମାନଙ୍କୁ ଯୋଉମାନେ କି ମନ୍ତ୍ରୀ ବନିଛନ୍ତି ସେମାନଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ମଧ୍ୟ କହିସାରିଛନ୍ତି। ସେକଣ୍ଡ ସ୍ପିକର ନାର୍ଭେକରଙ୍କ ପାଖରେ ମଧ୍ୟ ପିଟିସନ ରହିଛି। ୟାର ଭିତରେ ଇଣ୍ଟରେଷ୍ଟିଂ ରହୁଛି ସମସ୍ତଙ୍କର ଗୋଟିଏ ଦଳ, ଯୋଉଭଳି ଭାବରେ ଉଦ୍ଧବ ଠାକରେଙ୍କ କେସରେ ହେଲା, ଇଲେକ୍ସନ କମିଶନ ଯୋଉଭଳି ଭାବରେ ଶିବସେନାର ଯୋଉ ଚିହ୍ନ ଏବଂ ରିଅଲ ନାଁଟି ଏକନାଥ ସିନ୍ଦେଙ୍କୁ ଦେଇଛି, ସେଇ ଦୃଷ୍ଟିରୁ ଲଢେଇ ନିଶ୍ଚିତ ଭାବରେ ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ଇଲେକ୍ସନ କମିଶନ ପାଖରେ। କାଲି ଶରଦ ପାୱାର ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ନିଶ୍ଚିତ ଭାବରେ ଡକେଇଛନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ।
ଅସ୍ତିତ୍ୱକୁ ନେଇକି ସିନ୍ଧେ ଗୋଷ୍ଠୀ ଏବଂ ଉଦ୍ଧବ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ସ୍ଥିତି ଆମେ ଦେଖିଲେ, ସେଭଳି ଗୋଟିଏ ସ୍ଥିତି ଆମେ ଦେଖିବାକୁ ପାଇବା ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ମଧ୍ୟରେ। କଥା ହେଉଛି ଆଶୁତୋଷ, ଆଜି 29 ବିଧାୟକଙ୍କ ଶକ୍ତି ଦେଖାଇଛନ୍ତି ଅଜିତ ପାୱାର, ଯେଉଁଠି 13 ବିଧାୟକ ଥିଲେ ଶରଦଙ୍କ ପାୱାରରେ, ବାକି ବିଧାୟକ ଗଲେ କୁଆଡ଼େ? ଏବଂ ଯଦି ଅଜିତ ପାୱାର 36 ବିଧାୟକଙ୍କ ସମର୍ଥନ ହାସଲ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଦଳ ବିରୋଧୀ ଆଇନରୁ ବର୍ତ୍ତିଯିବେ। କିନ୍ତୁ ଏ ବାଟ ସହଜ କେତେ ହେବ, କେତେ କଠିନ ହେବ ଏକଥା?
ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ। ଯଦି 53ରୁ ଯଦି 36 ବିଧାୟକ ସେ ଆଣିପାରୁଛନ୍ତି, ତାହେଲେ ଦଳ ବଦଳ ଯୋଉ କାନୁନ ଅଛି ସେଥିରୁ ସେ ବର୍ତ୍ତିଯିବେ ଏବଂ ତାଙ୍କର ନିଶ୍ଚିତ ଭାବରେ ବିଜୟ ହବ ବୋଲି ଆମେ କହିପାରିବା। କିନ୍ତୁ ଯୋଉଭଳି ଭାବରେ ଆଜି ମାତ୍ର 29 ଜଣ ବିଧାୟକ, 28 ଜଣ ବିଧାୟକ, ସେଥିରେ ଜଣେ ଏମଏଲସି ବି ମଧ୍ୟ ଅଛନ୍ତି, ଯଦି ସେତିକି ତାଙ୍କ ପାଖରେ ଅଛନ୍ତି, ଯାହାଙ୍କଠୁ କି ଆଜି 100 100 ଟଙ୍କା ନେଇ ଅଜିତ ପାୱାର ଗ୍ରୁପ ତରଫରୁ ତାଙ୍କୁ ଆଫିଡେଭିଟରେ ଦସ୍ତଖତ କରାଇ ଷ୍ଟେଜ ଉପରେ ବସାଯାଇଥିଲା, ଆପଣ ଦେଖିପାରୁଥିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଅଜିତ ଯେମିତି କହିଛନ୍ତି, କିଛି ବିଧାୟକ ମୋ ସମ୍ପର୍କରେ ଅଛନ୍ତି, କିଛି ବିଧାୟକ ହସ୍ପିଟାଲରେ ଅଛନ୍ତି, କିଛି ବିଧାୟକ ବାହାରେ ଅଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏକଡ଼େ ଯେତେବେଳେ 14 ଜଣ ବିଧାୟକ ଶରଦ ପାୱାରଙ୍କର ପାଖରେ ରହିଛନ୍ତି, ଶରଦ ପାୱାରଙ୍କ ଗ୍ରୁପ ମଧ୍ୟ କହିଛନ୍ତି କିଛି ବିଧାୟକ ସେପଟେ ଅଛନ୍ତି, ଆମ ପାଖକୁ ଆସିବେ, କିଛି ବିଧାୟକ ବାହାରେ ଅଛନ୍ତି, କିଛି ବିଧାୟକ ଆମ ସମ୍ପର୍କରେ ଅଛନ୍ତି। ୟାରି ଭିତରେ ନିଶ୍ଚିତ ଭାବରେ ଖିଚତାନ ଦି ପାୱାରଙ୍କ ଭିତରେ ପାୱାରର ଲଢେଇ ପାଇଁ ନେଇ ନିଶ୍ଚିତ ଭାବରେ ପାୱାର ଗେମ୍ ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି। କାଲି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଉ ବୈଠକ ଅଛି, ସେଥିରେ ନିଶ୍ଚିତ ଭାବରେ ଏଇ
ଅଜିତ ଆଉ ଗୋଟିଏ କଥା ଦେଖାଇଦେଲେ, ହୁଏତ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ସୁପ୍ରିୟା ସୁଲେଙ୍କୁ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଲୋକପ୍ରିୟତା ପୁରା ପାର୍ଟି ଉପରେ ନିୟନ୍ତ୍ରଣ କାହାର ଅଛି? ଅଜିତ ପାୱାରଙ୍କର। ଏକଥା ଦେଖାଇଦେଲେ 29 ବିଧାୟକଙ୍କ ସମର୍ଥନ, ପୁଣି ଦାବି କରୁଛନ୍ତି 40 ଉପରେ ବିଧାୟକ ଅଛନ୍ତି ମୋ ପାଖରେ।
ଦେଖନ୍ତୁ, ଅଜିତ ପାୱାର ନିଶ୍ଚିତ ଭାବରେ ଦେଖେଇଦେଲେ ଆଜି 29 ବିଧାୟକ ମଧ୍ୟ ତାଙ୍କ ପାଖରେ ଅଛନ୍ତି, ମିଟିଂ ଅଛନ୍ତି, ଡେପୁଟି ଚିଫ ମିନିଷ୍ଟର ହେଇସାରିଲେଣି ଏବଂ ସେ ନିଶ୍ଚିତ ଭାବରେ କହିଛନ୍ତି, ଆମେ ଶରଦ ପାୱାରଙ୍କୁ ବାରମ୍ବାର କହିଥିଲୁ ଯେ ଯଦି ତମେ କଂଗ୍ରେସ ସାଙ୍ଗରେ ଯାଇପାରୁଛ, ଯଦି ଶିବସେନା ସାଙ୍ଗରେ ଯାଇପାରୁଛ, ତାହେଲେ ବିଜେପି ସାଙ୍ଗରେ ଆମେ ଯିବା। କିନ୍ତୁ ଗୋଟିଏ ପଏଣ୍ଟ ହଉଛି, ମହାରାଷ୍ଟ୍ର ରାଜନୀତିରେ ଯୋଉ ଚାଣକ୍ୟ ଯିଏକି ଶରଦ ପାୱାର, ସେ ଯୋଉଭଳି ଭାବରେ କହିଛନ୍ତି, ମିଟିଂ କିଛି ଦିନ ମଧ୍ୟରେ ସେ ପ୍ରତିଟି ନିର୍ବାଚନ ମଣ୍ଡଳୀକୁ ଯିବେ। ଆଉ ଶରଦ ପାୱାର ଯାହାଙ୍କୁ ଗୋଟେ ମରାଠା କିଙ୍ଗ ବୋଲି ଯାହାଙ୍କୁ କୁହାଯାଏ, ସେମାନଙ୍କୁ ତାଙ୍କୁ ଏତେ ସହଜରେ ଅଣ୍ଡରମାଇନ କରାଯାଇ ନପାରେ, କାରଣ ସେ ୟା ପୂର୍ବରୁ ନିଶ୍ଚିତ ଭାବରେ ସବୁ ପାର୍ଟିକୁ ଧୋକା ଦେଇଥିଲେ, ଏଇଥର ସେ ନିଜେ ଧୋକା ଖାଇଛନ୍ତି। ତା ସତ୍ତ୍ୱେ ବି ମହାରାଷ୍ଟ୍ର ପଲିଟିକ୍ସରେ, ମହାରାଷ୍ଟ୍ର ରାଜନୀତିରେ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଯୋଉ ସପୋର୍ଟ ଅଛି, ସେଟାକୁ କେହି ଅଣ୍ଡରମାଇନ କରିପାରିବେନି। ସେଇ ଦୃଷ୍ଟିରୁ ସେ କହିଛନ୍ତି ପ୍ରତିଟି ନିର୍ବାଚନ ମଣ୍ଡଳୀ ବୁଲିବେ। ଅଜିତ ପାୱାର ମଧ୍ୟ କହିଛନ୍ତି ଯେ ମୁଁ ବି 90ଟା କନଷ୍ଟିଚୁଏନ୍ସିରେ ମୁଁ କ୍ୟାଣ୍ଡିଡେଟ, ଆମେ କ୍ୟାଣ୍ଡିଡେଟ ଦେବୁ ଏବଂ ମୁଁ ମଧ୍ୟ ରାଲି କରି ଜାଣେ, ମୁଁ ରାଲି କରିବି। ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ ଅସଲ ପଲିଟିକ୍ସ ଆରମ୍ଭ ହବ। ନିର୍ବାଚନୀ ହାୱା ନିର୍ବାଚନ ବହିବା ଆରମ୍ଭ ହେଇଛି। ଶରଦ ପାୱାର ନିଶ୍ଚିତ ଭାବରେ ଯେମିତି ତାଙ୍କ ଗୁରୁ ୱାଇ ବି ଚୌହାନଙ୍କ ସମାଧି ସ୍ଥଳକୁ ଯାଇ ସେ ସେଠାରେ ପ୍ରଣ କରିଛନ୍ତି ଯେ ମୁଁ ଲୋକଙ୍କ ପାଖକୁ ଯିବି। ବର୍ତ୍ତମାନ ଇଲେକ୍ସନ କମିଶନ ପାଖରେ ଦଳର ଭବିଷ୍ୟତ ଏବଂ ରାଜନୈତିକ ଭବିଷ୍ୟତ ଶରଦ ପାୱାର ଏବଂ ତାଙ୍କ ଗ୍ରୁପର ସୁପ୍ରିୟା ସୁଲେଙ୍କର, ଏଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ। ଲୋକଙ୍କ ପାଖକୁ ଯେତେବେଳେ ଶରଦ ପାୱାର ଯିବେ, ତାଙ୍କର ଯୋଉ ରହିଛି ପରାକାଷ୍ଠା, ତାଙ୍କର ଯୋଉ ପପୁଲାରିଟି ରହିଛି, ସେଟାକୁ ବର୍ତ୍ତମାନ ସୁଦ୍ଧା କେହି ଇଏ କରି ନ ପାରନ୍ତି। ତାରି ଭିତରେ ଅପୋଜିସନ ୟୁନିଟି ରହିଛି, ତାକୁ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯୋଉଭଳି ଭାବରେ ସମର୍ଥନ ଦେଇଛନ୍ତି, ଶିବସେନା ମଧ୍ୟ ପରୋକ୍ଷରେ ସମର୍ଥନ ଦେଇଛି। ୟାକୁ ଦେଖିକିରି ଶରଦ ପାୱାର ଗୁରୁ ଏବଂ ଚେଲା, ଦାଦା ଏବଂ ପୁତୁରାଙ୍କର ଯୋଉ ଲଢାଇ, ଯୋଉ ପାୱାର ଗେମ୍, ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ପାଖରେ ଶରଦ ପାୱାର ମୋର ପାୱାରଫୁଲ ଅଛନ୍ତି ବୋଲି ଆମେ କହିପାରିବା, ଯୋଉଟା କି ସେ ଯେତେବେଳେ ଲୋକଙ୍କ ପାଖକୁ ଯିବେ ଦେଖାଇବେ। ଅଜିତ ପାୱାର ମଧ୍ୟ ବହୁତ ଭିତରେ ରହି ନିଶ୍ଚିତ ଭାବରେ ଏଟା ଗୋଟେ ଦିନର
ଚାଣକ୍ୟ କୁହାଯାଇପାରେ ଶରଦ ପାୱାରଙ୍କୁ, କିନ୍ତୁ ଏଭଳି ଗୋଟିଏ ସ୍ଥିତି, ଏଭଳି ଗୋଟିଏ ପ୍ରତିକୂଳ ପରିସ୍ଥିତିରୁ କେମିତି ବାହାରିବେ, କେମିତି ଲୋକଙ୍କ ନିକଟତର ହେବେ, କେମିତି ନିଜ ଦଳକୁ ଆଉଥରେ ପୁଣି ଥରେ ଗଢ଼ିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। ଏବଂ ୟାର ଭିତରେ ବର୍ତ୍ତମାନ ଦଳ ଚିହ୍ନ ଅସ୍ତିତ୍ୱ ପାଇଁ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ମଧ୍ୟରେ ଗୋଟିଏ ନ୍ୟାୟିକ ଲଢ଼େଇ ହେବ। ଦେଖିବାର କଥା ଏଇ ଲଢ଼େଇରେ କିଏ ବାଜିମାତ କରୁଛି, କାକା ନା ପୁତୁରା ବାଜିମାତ କରୁଛି, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।